ଭାଇ, ଆଉ କେତେ ଦୁଃଖ ଲେଖିଛ ପ୍ରଭୁ, କେତେ ଦୁଃଖ।
ଏ ବାବୁ ଘର ମା, କିଏ ଅଛ ମା? ଏ ଗରିବ ପିଲାଟାକୁ ଟିକେ ଭିକ୍ଷା ଦିଅ। ସକାଳୁ ହେଲା ମୁଁ କିଛି ଖାଇନି, ଭାରି ଭୋକ ହଉଛି। ଏ ମା, କିଏ ଅଛ ମା? କିଛି ଗୋଟେ ଖାଇବାକୁ ଦେ। ଆଲୋ ଏ ଅପା, ତୁ ଏଇଠି?
ତୁ ଆମ ସରଗର ଗୀତ
ଆଲୋ ଏ ଅପା, ତୁ ସେଇଦିନ ଏଇଠି ଅଛୁ? ଆଲୋ, ବାପା ମା ତୋତେ କେତେ ଖୋଜିଛନ୍ତି ଜାଣିଛୁ ଅପା? ଶେଷରେ କଣ ଏଇଟା ତୋ ଶାଶୁ ଘର?
ହେଲେ ବାବୁଲା, ତୁ କାଇଁ ଭିକ ମାଗୁଛୁ?
କଣ କହିବି ନା ଅପା, ଗାଡି ଧକ୍କାରେ ବାପାଙ୍କର ଗୋଟିଏ ଗୋଡ କଟିଗଲା।
ହେ ବାବୁଲା, ମୋ ଭାଇ ଏବେ କୋଉଠି ଅଛନ୍ତି?
ଖାଲି ସେତିକି ନାହିଁ ଲୋ ଅପା, ଡାକ୍ତର ବାବୁ କହୁଛନ୍ତି ବାପାଙ୍କ ସେଇ କଟା ଗୋଡରେ କ୍ୟାନ୍ସର ହେଇଯାଇଛି। ଜାଣିଛୁ ଅପା, ବାପାଙ୍କୁ ଭଲ କରିବା ପାଇଁ ମୁଁ ପର ଘରେ କାମ କରୁଛି, ଆଉ ମୁଁ ବାପାଙ୍କୁ ଧରି ଏଇ ବାବୁ ଆମଙ୍କ ଦାଣ୍ଡ ଦୁଆରେ ଭିକ୍ଷା ମାଗୁଛି।
ହେ ଭଗବାନ, ଏସବୁ ଆମର କଣ ହେଇଗଲା? ଶେଷରେ ମୋ ଭାଇକୁ ପଙ୍ଗୁ ସଜେଇ ଭିକାରୀ ସଜେଇ ଦେଲ। କାହିଁକି ପ୍ରଭୁ, କାହିଁକି? ହେ ବାବୁଲା, ତତେ ପୁରା ଭୋକ ଲାଗୁଥିଲା। ଏଇ ନେଲୁ ନେଲୁ, ଏ ରୁଟି ଖଣ୍ଡକ ନେ।
ମତେ ଭୋକ ନଥିଲା ଲୋ ଅପା, ବାପାକୁ ଭୋକ ହଉଥିଲା ତ ସେଇଥିପାଇଁ ମୁଁ ତୋତେ ଭିକ୍ଷା ମାଗୁଥିଲି ଲୋ।
ଏ ବାବୁଲା।
ବାପା।
ଆରେ, ତୁ ସେତେବେଳେ ଆସି ଏଠି କଣ କରୁଛି କିରେ? ରେ ବାବୁଲା!
ଆମେ ଦୁଇ ଭାଇ ତୋର ଜଗା ବଳିଆ, ତୁ ତ ଭଉଣୀ ଆମ ସୁଭଦ୍ରା। ମମତାର ରାକ୍ଷୀ ଆଜି ଦଉଛି ବାନ୍ଧି, ତୋତେ କରିବୁନି ଆମେ ଏକା। ନାହିଁ ଟିକେ ରାଗ ରୁଷା, ନାହିଁ ଅଭିମାନ, ଗୋଟିଏ ସୂତାରେ ଗୁନ୍ଥା ସବୁ ତୋର।